ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ସ୍ୱାଗତ କରୁଛି ଭିଲେଜ ଷ୍ଟାର ନ୍ୟୁଜ୍କୁ। ଆବାସ ଯୋଜନାରେ ରାଜ୍ୟ ସରକାର ଆଣିଲେ ସବୁ ଜନସାଧାରଣଙ୍କ ପାଇଁ ଖୁସିର ଖବର। ଯଦି ଆପଣମାନେ ଆବାସ ଯୋଜନାରେ ଏପର୍ଯ୍ୟନ୍ତ ପକ୍କା ଘର ପାଇନାହାନ୍ତି, ତାହେଲେ ଜାଣନ୍ତୁ ନୂଆ ନିୟମ। ଆବାସ ଯୋଜନାରେ ଘର ବଣ୍ଟନ ନିମନ୍ତେ ଜାନୁଆରୀ ମାସଠାରୁ ପିଏମ୍ ଆବାସ ଯୋଜନାରେ ସବୁ ଜନସାଧାରଣଙ୍କୁ ମିଳିବ ପକ୍କା ଘର। ଆମ ସରକାରଙ୍କ ତରଫରୁ ପ୍ରତି 10 ବର୍ଷରେ ଥରେ ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ଠିକ୍ ଏହି ମାସ ଜାନୁଆରୀ ମାସରୁ ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଆବାସ ଯୋଜନାରେ ହିତାଧିକାରୀମାନେ କେତେ ଘର ପାଇଛନ୍ତି ଏବଂ ବାକି ରହିଥିବା ସମସ୍ତ ହିତାଧିକାରୀମାନଙ୍କ ନ ମିଳିଥିଲେ ତାହା ସର୍ଭେ ମାଧ୍ୟମରେ ଗଣନା କରାଯିବ। ଯଦି ଆପଣ ପୂର୍ବରୁ ପକ୍କା ଘର ନ ପାଇଥିବେ ଏବଂ ପରିବାରର ଆର୍ଥିକ ପରିସ୍ଥିତି ଭଲ ନଥାଏ, ଏହାକୁ ସର୍ଭେ କରି ଏହାର ଏକ ନୂତନ ତାଲିକା ପ୍ରସ୍ତୁତ କରାଯିବ। ସର୍ଭେ କାର୍ଯ୍ୟକ୍ରମ ସରିବା 2 ମାସ ପରେ ଆବାସ ଯୋଜନାର ହିତାଧିକାରୀମାନଙ୍କୁ ମିଳିବ ପକ୍କା ଘର। ସର୍ଭେ ପରେ କିଛି ଦିନ ଭିତରେ ଆପଣଙ୍କ ପଞ୍ଚାୟତ ଅଫିସକୁ ଆସିବ ସର୍ଭେର ଏକ ଲିଷ୍ଟ। ଯଦି ଆପଣଙ୍କ ନାମ ଏହି ଲିଷ୍ଟରେ ଥାଏ, ତାହେଲେ ଆପଣ ପାଇବେ ପକ୍କା ଘର। ଧନ୍ୟବାଦ।